ମୁଁ ଗଲା।
ଇଏ ମାଙ୍କଡ଼ ଠିକ ଟାଇମରେ ବାଥରୁମ ଲାଗିଲାଣି।
ନା ନା, ଚାରିଟା ପାଞ୍ଚଟା ଦିଅ।
କଣ ପାଣି ପାଣି ସେଟା କଣ ହବ? ସେ ନେଇଯାଅ, ସେଠି ପିଇବ।
ଏଇ ଚାରିଟା ହେଇଯିବ।
ନାଇଁ ନାଇଁ, ମୁଁ ବସିବିନି, ମୁଁ ସମସ୍ତେ ତୋ ସାଙ୍ଗରେ ଖୁସି।
ଆମ ଗାଡ଼ିରେ ବସିବେ।
କୋଉଟା?
ଆମ ଗାଡ଼ିରେ ସମସ୍ତେ ବସିବେ।
ହେଟା ଗୁଗୁଲୁ, ହେଟା ତୋର କି ଦେଖିଲୁ?
ନେ ତୋର। ଆରେ ତୋର।
ଦିଦି, ଆମେ ଆମ ଗାଡ଼ି ସମସ୍ତେ ବସିବେ। ତମେ କୋଉଠି ରହିଗଲ?
ପଡ଼ିବୁ କଣ
ଆଇ କାନ୍ଦିବ ନାହିଁ। ଖେଳନା ବାହାରିବ। କଣ ବୁଢୀ ଭାଇ?
ଯା ବୁଲିବାଲିକି ତ ଆସିବ।
ଖେଳନା ବାହାରିବ।
ଆସିବ।
ଚାଲ।
ମୁଣ୍ଡ ଫୁଣ୍ଡ ବାଜିବ। ମଝିରେ।
ପିପି, ସାଇଡ ଦେ ମାଉସୀ।
ହଁ, ତାହେଲେ ତମେ ଆସ, କିଛି ସମୟ ବସ।
ନା, ଯାଉଛୁ, କିଛି ସମୟ ବସ ପଛରେ।
ଗୋଡ଼ ବାଜିବ, ସେ ବସିପାରିବ, କୁନି ହିଁ ଯା ବସିପାରିବ।
ମାଇ ଏଠି ଅଛି।
ସେ କହିଲାଣି ମାଇ ଆଗକୁ ଯିବ।
ମାଇ ଆସନ୍ତୁ, କଣ ହେଲା?
କଣ ହେଲା ଏଠୁ?
ମୁଁ ଡ୍ରାଇଭିଂ କରିବି ହେଲା।
ନା ନା, ତମେ ମୋ ଭାଇ ଆଗ। ମାଇ ଆସ।
ଡିକି ଖୋଲ।
ମାଇ ଆସୁନ।
ଯା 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 ଯା। ମାଲୋ, ସେ କଣ ହଉଛି? ଯା, ଏଇପଟେ ଯା, ପଛରେ ଏପଟେ ଯା। ଯାଇପାରିବୁନି ପଛକୁ।
ମାଇ, ତମେ ଆଗରେ ବସୁନ।
କିଛି ସମୟ ନହେଲେ ପଳେଇ ଆସିବ।
ପାଟି ଖୋଲିନି।
ବାବା, ତମେ ଆଗକୁ ପଳାଅ।
କଣ ହଉଛି? ପଛକୁ ଯାଇପାରିବୁ ଦେଖିଲୁ? ମାଇଁ ପଛରେ ବସି ପାରିବନି। କୁନି, ପଳା ପଳା ପଛକୁ। ହଁ, ସେପଟେ ସେପଟୁ ଯା, ପଛକୁ ପଳା।
ମୁଁ ଏଇଠି ପଳାଉଛି, ତମେ ଏଇଠି ଆସ।
ଝିଅ, ମୋ ପୁଅ ମତେ ବାନ୍ତି ଲାଗିବ ଲୋ, ଧନ ପ୍ଲିଜ।
ହଁ।
ଏମିତି କଣ କଥା କହୁଛୁ ମତେ? ଚିହ୍ନିଛୁ ମତେ?
ଗୁଗୁଲୁ ଏଇଠି ବସିବ।
ପୁଅ, ତୁ ଏପଟ ସାଇଡକୁ ପଳେଇଆ। ପୁଅ, ପୁଅ, ସାଇଡକୁ ପଳେଇଆ, ହବନି, ଗୋଡ଼ ବାଜିବ। ନହେଲେ ଆଗକୁ
ମୋ ଚିଆଁ କୁଆଡେ ଗଲେ? ଚିଆଁ।
ଦେଖ, ନହେଲେ ଆଗକୁ ଦେ।
ହେଲା, ଜାଗା ହଉ ତୋତେ।
ଏପଟ ସାଇଡ ହବନି, ମଝିରେ ହିଁ ହବ।
ସେପଟ ସେପଟ ସେପଟ।
ମୁଁ ଆଉ ଦେଖାଇନି। ବିଦାୟ।
ନମସ୍କାର।
ମତେ କେହି ଦେଖାଉନାହାନ୍ତି।
ଗୋଡ଼।
ମତେ କେହି ଦେଖାଉନାହାନ୍ତି।
ମୁଁ ରହିଲି ଘରେ ରହିଲି।
ମତେ କିଛି କେହି ହଁ, ବିଦାୟ।
ଛାଡ଼ିକି ଯାଉଛ ଟି?
ଚାଲ, ବାଏ।
ଫଲୋ କରନ୍ତୁ।
ବାଏ।
ବାଏ। ମୁଁ ତ କେହି ଦେଖାଉନାହାନ୍ତି, ମୁଁ ମିଛରେ ବାଏ କହୁଛି। କାଇଁ, ଆମେ ତ ପୁରା କମ୍ଫର୍ଟେବଲ, ଆମେ କେତେ ପୁରା କମ୍ଫର୍ଟେବଲ, ଜାଗା ତ ପୁରା ଫୁଲ। ମୋ ପଛ ଲାଇଟ୍ ବନ୍ଦ କରିଦିଅ ସବୁଆଡ଼େ। ହଉ।
ବନ୍ଦ କରିଦେଲା।
ସବୁ ବନ୍ଦ କରିଦିଅ। ହଁ, ହଉ, ଆମେ ଚାଲିଲୁ ଗନ୍ତବ୍ୟ ସ୍ଥଳକୁ। ଟାଟା।
କଣ ଏସି ନା କଣ?
ମୋ ମତେ କଣ ଦେବୁ? କିଛି ନାହିଁ। ସେଇଆ ଦେବୁ? ମୋ ଲୋ, ମୋ ଫୁଲ ତୁ କଣ ଦେବୁ? ସରିଗଲା କଥା। ଆଉ ସେ ମତେ କହିଲାଣି ମୁଁ ଯାହା ମାଗି ମତେ ଦବ। ଏଇ ସିନା ସୁନାଟା ଆଉ ତୁ ହସି ଦେ ହେଲା ସରିଲା। ହଁ, ଇଏ ହୁଇ ନା ବାତ।
ବର୍ତ୍ତମାନ କେତେଟା ବାଜିଲାଣି? 9:30 ହେଲାଣି ନା?
9:30ରେ ଆମେ
9:30 ବାହାରିଲୁ ଘରୁ। ରାତି 9:30, ପହଞ୍ଚିବୁ 1ଟାରେ।
ମାଲୋ, କି ଝଟକା ଲାଗୁଛି।
ବାନ୍ତି ଲାଗିବ ଅବସ୍ଥା ନାହିଁ ଲୋ ମା। ଏଇନା ଗାଡ଼ି ଚେଞ୍ଜ କରିବୁ ସେପଟକୁ। ଏପଟେ ଗ୍ଲାସ୍ ଡାଉନ୍ କଲେ ଏମାନେ କାଶି କାଶି।
ନାକଟା ହେଲା, ବହୁତ କଷ୍ଟରେ ସେ କହୁଛି ହେଲା। ଭାରି ବାଧୁଛି ତାକୁ ହେଲା। ସିଏ ତାର ଫିକ୍ସ କରିଦେଇଛି ତା ଜାଗା ହେଲା।
ମୁଁ କିନ୍ତୁ ବସିଛି।
ବସୁନାହାନ୍ତି।
କିଛି କହିବନି ତମେ। ଦେଖ ଦେଖ,
ଗରମ ଭାତ ଦରକାର।
ଟେଷ୍ଟି।
ଖାଇଦିଅ, ଗରମ ଗରମ ଅଛି।
ଝଟକା
ଏଇଟା ଚିଲି ମସରୁମ, ଚିଲି ମସରୁମ କେବଳ ସେଇଆକୁ ଛାଡ଼ିକି ସବୁ ଟିକେ ଟିକେ ଦେଇଦିଅ।
ନାଇଁ ଖାଇବ।
ମସରୁମ।
ଗୋଟେ ନେଇଯିବି।
ସିଏ ଖାଇବନି।
ନାଇଁ, ଖାଇପାରିବୁନି, ଏଇଟା ନନଭେଜ। ବାବା, ବାବା, ମୁଁ ପନିର ଖାଇବିନି, ଖାଲି ଖାଇବି ନା।
ଖାଲି ଖା।
ଆଉ ଗୋଟେ
ନାଇଁ ନାଇଁ, ମାଇଁ ନିଜେ ଖାଇବନି।
ମାଇଁ ତ ସବୁଆଡ଼େ ବୁଲି ବୁଲି କହୁଥିବ ଖାଲି ହେଲା।
ତାକୁ ଥରେ ଖୁଆଇଦେଲେ।
ଝିଅ ଏବେ ହାତରେ ଖାଇଦେ, ଏବେ ଖାଇଦେ।
ହାତରେ ଖାଅ।
ଟିକେ ମସରୁମ୍।
ହାତରେ ହାତରେ ଖା ଜଲ୍ଦି।
ଝିଅ ହାତରେ ଖା ଜଲ୍ଦି। ଆସ ଆସ ଆସ। ସବୁ ବନ୍ଦ ବାନ୍ଦ ହେଇଗଲା ଆମର, ଖାଇବା ସରିଲା, ତାଙ୍କର ବନ୍ଦ, 12ଟା ବାଜିଗଲାଣି। ଓହୋ, କି ଶୀତ ଲୋ ମା। ଚାଲ, ଏବେ ଗାଡ଼ି ଚେଞ୍ଜ କରିଦେବା। ବ୍ଲାଙ୍କେଟଟା ଅଛି ସେପଟେ।
ସେକଡ଼ୁ ପଳେଇ ଆସ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବହୁତ ଭଲ ଅଛୁ। ଆଉ ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଏଡ଼ିଟ୍ କରିବା, ଅପଲୋଡ଼ କରିବା, ଭିଡ଼ିଓ ବନେଇବା। ଏମିତି ଭିଡ଼ିଓ ବନଉନି ମୁଁ ସବୁବେଳେ। କାଲି ରାତିଠୁ ପୁଣି ଷ୍ଟାର୍ଟ, କାରଣ ସଡ଼ନ୍ ଆମେ ଘରକୁ ଯାଇଥିଲୁ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଛନ୍ତି ୟା ପୂର୍ବ କ୍ଲିପ୍ରୁ। ତ ସରପ୍ରାଇଜ୍ ଆପଣମାନଙ୍କ ଲାଗି। ତ ମାଧବ ଗଲା ପରେ ଆମେ ଯାଇଥିଲୁ ଘରକୁ, କିଛି କାମ ଥିଲା ପର୍ସନାଲ୍ ସମସ୍ତଙ୍କର, ଯେଉଁଟାକି ସେୟାର କରିହେବନି। ଘରକୁ ଯାଇଥିଲୁ ଆମେ, ଘରେ 2-3 ଦିନ ରହିଲୁ। ତାପରେ ପୁଣି ମାନେ ମଧୁକୁ ସାଙ୍ଗରେ ନେଇକି ଆମେ ଆସିଲୁ। ଆଉ ସେ ମାଧବ ସାଙ୍ଗରେ ଯେତେବେଳେ ଆସିଥାନ୍ତା, ସେତେବେଳେ ତାର ଦେହ ଟିକେ ଭଲ ହେଲାନି, ତ ଆସିପାରିଲାନି। ତ ସେଥିପାଇଁ ମାଧବକୁ ଛାଡ଼ିକି ତାପରେ ପୁଣି ଯାଇକି ନେଇକି ଆସିଲୁ, ସୋ that ତାକୁ ଟିକେ ଭଲ ଲାଗିବ। ନ୍ୟୁ ଇୟର୍ଟା ବି ଅଛି, ନ୍ୟୁ ଇୟର୍ ବେଳକୁ ଆମେ ଘରକୁ ପଳେଇବୁ, ବଟ୍ ଭିଡ଼ିଓ ପାଖାପାଖି ହେଇଯାଇଥିବ ନ୍ୟୁ ଇୟର୍ ବେଳକୁ, ସେଇ ଟାଇମ୍ ହେଇଯାଇଥିବ। ଆଉ କାରଣ ଆମର ଏପର୍ଯ୍ୟନ୍ତ ସରିନି, ବାହାଘର ଭିଡ଼ିଓ ସରିନି, ଟିକେ ଟାଇମ୍ ଲାଗିବ। ତ ଆଜି ଛୁଆ ଆମର ଥଣ୍ଡାରେ ତଣ୍ଟି ପଡ଼ିଯାଉଛି। ପୁଅ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ। ଆଉ ତୁ କେତେ ଖୁସି? ଇଏ ଦୁଇ ଜଣ ପୁରା ପାଗଳା। ମାଇଁ ଆସିଛି, ମାଇଁ ଆସିଛି ବୋଲି। ଝିଅ କାଲି ଗାଡ଼ି ଆସିଲା, ବିଲକୁଲ ବି ଛାଡ଼ୁନି। ଏବେ ଉଠିକି ଯାଇଛି, ମୁଁ ତାକୁ ଡାକିକି ପଠେଇଲି, ମୁଁ ଯା ସ୍କୁଲ ଯିବୁ ବୋଲି, ମାନେ ଗାଧେଇବା ପାଇଁ। ସେ ଖାଇକି ଗଲାନି ଗାଧେଇବା ପାଇଁ। ଆଉ ଇଏ ତାର ଉଠିକି ବସିଛି, ମୁଁ ତାକୁ ଖୋଇବା ପାଇଁ ଆଣିଛି। ମୁଁ କହିଲି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ତ ଆପଣମାନେ ଦେଖୁକି ମାନେ ଭାବୁଥିବେ କୁଆଡ଼େ ଭିଡ଼ିଓ ଗଲା ଦିଦି, କୁଆଡ଼େ ଭିଡ଼ିଓ ଗଲା, ସେବେଠୁ କହୁଛନ୍ତି। ତ ଆଉ ଅଛି 2-3 ଦିନର ଭିଡ଼ିଓ ଯେଉଁଟାକି ବାହାଘରର। ତାପରେ ବି ଭିଡ଼ିଓ ବନେଇନି। ମାଧବ ଆସିଲା ସାଙ୍ଗେ ସାଙ୍ଗେ, ସେଇ ଗୋଟିଏ ବ୍ଲଗ୍ରେ ସିଏ ବି ଏଣ୍ଡ। ଆଉ ତାପରେ ପୁଣି ଘରକୁ ଗଲୁ ଆଉ ନେଇକି ଆସିଲୁ। ହଉ, ଟାଟା। ତ ଆପଣମାନେ ଖୁସି କି ନାହିଁ ମଧୁ ଭାଉଜକୁ ଦେଖିକି କମେଣ୍ଟ କରିବେ। ତ ଆମର ଏବେ ବହୁତ ସାରା ଏନ୍ଜୟ କରିବାର ଅଛି ସମସ୍ତେ। ତ ଆଜି ସ୍କୁଲ ଅଛି ଗୋଟେ ଦିନ, ତାପରେ ମେ ବି ଛୁଟି ହେଇଯିବ। ଆଉ ତାପରେ ଆମେ ସମସ୍ତେ ଏନ୍ଜୟ କରିବୁ। ଆଉ କୁନି ବି ପଳେଇ ଆସିବ ଏଠିକି।
ସମସ୍ତେ ବୁଲିବେ। ଆଉ ମୋ କଥା ଟିକେ ମାନେ ଅଲଗା ଶୁଣା ହେଉଥିବ, କାହିଁକିନା ମୋର ଭଏସ୍ଟା ପଡ଼ିଯାଇଛି, କେମିତି କେମିତି ଗୋଟେ ହେଇଯାଇଛି। ଆଉ ସକାଳୁ ଥଣ୍ଡା ହେଉଛି, ମାନେ ଏପଟ ସେପଟ ହେଇକି ଗାଠି ହେଇ ହେଇକି ଥଣ୍ଡା ଜମା ଛାଡ଼ୁନି। ଛୁଆକୁ ସବୁ ଥଣ୍ଡା, ପ୍ରବଳ ଥଣ୍ଡା। ଆଉ ସେ ଲିନୁକୁ ବି ଶୁଣୁଶୁଣା ହେଉଥିଲା, କ'ଣ ଥଣ୍ଡା ହେଇଛି କ'ଣ କେଜାଣି। କାଲି ଗାଡ଼ିରେ ଆସିକି ପବନ ବି ଟିକେ ଗ୍ଲାସ୍ ବି ଡାଉନ୍ କରିଥିଲି, ମୋତେ ପୁରା ବାନ୍ତି ଲାଗି ମୋର ଅବସ୍ଥା ଖରାପ ହେଇଯାଇଥିଲା। ଆଉ ଉଠିନି, ଶୋଇଛି, ଉଠୁ। ମୁଁ କହିଲି ଆମେ ଡାକିବିନି, କାଲି ଡାକିଲେନି। ମୁଁ କହିଲି ନାଇଁ, ଶୋଇଥାଉ। କାଲି ରାତି ଲେଟ୍ରେ ବି ଶୋଇଛୁ ସମସ୍ତେ, ଆମେ ଗୋଟେ ବେଳେ ଶୋଇଛୁ। ଆସିକି ପହଞ୍ଚିଲା ବେଳକୁ ତ 2ଟା ବାଜିଗଲା, 1:30 ହେଇଯାଇଥିଲା ପୁରା। ଶୋଇଲା ବେଳକୁ 2ଟା। ନାଇଁ, ଶୋଇଥାଉ। ହଉ, ଟାଟା। ମୁଁ ଟିକେ ଖୋଇ ସାରିକି ତାକୁ ବିଦା କରିସାରି ତାର ପୁଣି ଆପଣଙ୍କ ସହିତ କଥା। ଟାଟା।
ସେ ପଳେଇଲା କଣ?
ବାଏ। ସେ ଜାଣ ମାରିବେ ସ୍କୁଲରେ।
ନାଇଁ, ମାରିବନି।
ଆଉ ମୁଁ ସେ ପିନ୍ଧିକି ଗଲେ ମାରିବେନି ରିଙ୍ଗ?
ଆସୁନି କୁଆଡ଼େ ଯିବା?
ନାଇଁ, ମୁଁ ପଳେଇବି।
ପୁଅ ପଳେଇଲାଣି ତଳକୁ।
ହଁ, ଖସିଗଲା। ତମେ ଆଗେ ଯାଅ, ତମ ପଛରେ।
ହଉ, ବାଏ।
ବାଏ।
ମୁଁ ଫୁଲ ନେଇ ଆସିବି କି ବାହାରୁ?
ଆଜି ବଢ଼ିଆ ଧୂଆଁ ହେଉଛି, ମାନେ ଝୋଳା ଧୂଆଁ। ଠାକୁର ଫାକୁର ପୂଜା ମୋର ସରିଗଲା। ଛୁଆ ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିଦେଲି। ତାପରେ ଏଠି ଆମର ଚାହା ପ୍ରବୀଣ କୁମାର ବସେଇ ଦେଇକି ଯାଇଛନ୍ତି। ଆଉ ଟିକେ ଏଥିରେ ପକେଇ, ଆଉ ଟିକେ ଚା ପକେଇ ଫୁଟେଇ ଦିଏ। ଏଇନା ଯାଇଛି ଗାଧୋଇବା ପାଇଁ, ଆସିଲା ପରେ ଆମେ ସାଙ୍ଗ ହେଇକି ଚା ପିଇବୁ। ଛୁଆ ଯାଉଛନ୍ତି, ଯାଇନାହାନ୍ତି ଏପର୍ଯ୍ୟନ୍ତ ତଳେ ଯାଇକି। 15 ମିନିଟ୍ ହେଲାଣି ତଳେ ଯାଇକି ଛିଡ଼ା ହେଇଛନ୍ତି। ତାଙ୍କ ଟାଇମ୍ ଅବଶ୍ୟ ହେଇନଥିଲା, ଜଲ୍ଦି ପଳେଇଥିଲେ ତଳକୁ। ଏଇଠି ଦେଖାଯାଉଛି, ଦେଖୁଛି। ଗଲେ। ହାତଟା ମୋର ହଲୁଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି କ୍ୟାମେରା। ହଉ, ହେଇଗଲା ଆମର ଚା ରେଡ଼ି ତିନି ଜଣଙ୍କର। କ'ଣ ସକାଳୁ ଦେଖୁଛ ଗୀତ?
ବାପ ପୁଅଙ୍କର ଗୋଟେ ଗୀତ ଦେଖିଲି ତ, ସେଇ ଟାଇପ୍ର ଚାଲିଲା ସବୁ ଯାକ।
ଚାଟା ଥଣ୍ଡା ହେଲା, ଗରମ କରିଦିଏ। ଚାଟା ଥଣ୍ଡା ହେଇଗଲା, ପୁଣି ସେ ଯେଉଁ ଟିକେ ମାନେ ଫୁଟି ଫୁଟି ମରିଗଲାଣି ନା, ମୁଁ ଆଉ ପିଇ ପାରିଲିନି। ଆଉ ଥରେ ଆମେ ଗରମ କରୁଛୁ। ଚାଲ ଚାଲ, ନେଇକି ଯାଉଛ।
ଦଉନାହାନ୍ତି।
ମୁଁ ନେଇକି ଯାଇଥିଲି, ହେଲା ସେ ଚାଟା ଫୁଟିକି ଗୋଟେ କେମିତି ଗୋଟେ ହୁଁ, ସେ କପ୍ ଦୁଇଟା ଯୋଉଟା ମୁଁ ହଁ, ମୁଁ ସେଇଟା ନେଇଥିଲି, ପୁଣି ଢାଳିକି ତାକୁ ଆଉଥରେ ଗରମ କରୁଥିଲି।
କାଢିଦେବି। ଦି କପ୍ ତ?
ଆରେ ହଁ, ସେ ପାଣିକି ଥଣ୍ଡା ପାଣିକି ସୁଇମିଂ ସୁଟ୍ ତମକୁ ଥଣ୍ଡା।
ଜୁସ୍ ପିଇବେ।
ସିଏ
ପିଜୁଳି ଖାଇଦେବା, ଡାଇରେକ୍ଟ ଦେଇଦିଅ ଆଉ ଇନଡାଇରେକ୍ଟ।
କୋଉ ଜୁସ୍ ଭଲ ଲାଗେ କହୁନାହାନ୍ତି, ବନେଇଦେବି।
ମୁଁ ସବୁ ପିଇଦିଏ, ସେମିତି ନଥାଏ।
କଲରା ଜୁସ୍ ପିଅନ୍ତି?
ହଁ, ସେଇଟା।
ଏ, ନା ନା ନା।
ସେଇଟା।
ମୋର ଡାଇବେଟିସ୍ ନାହିଁ।
ବିଶେଷ ଏତେ ବି ପିତା ଲାଗିବନି, ବଢ଼ିଆ ଲାଗିବ। ଥରେ ବନେଇବି।
ନା ନା, ଭାରି କଷ୍ଟ।
ରଖୁନାହାନ୍ତି।
ସେ ଏଇଟା ସମସ୍ତଙ୍କ ହାତ ପାଇବା।
ଏଇଠି ରଖୁନାହାନ୍ତି। ହଁ,
ହାତ ପାଇବ, ମୋର ହାତ ପାଇବ, ଥାଉ ଟିକେ।
ସମସ୍ତ ପାଇବ। ବଢ଼ିଆ ପଟା ହେଇଛି ଆଉ।
ଠିକ୍ ଅଛି। ମୁଁ ଯାଉଥିଲି ମୋଟା ମୋଟା କରିକି କାଟିଦେବା ପାଇଁ।
କାହିଁକି ନା କହିଲା ଏଇଟା ଯେ ଛୁଆ, ମୁଁ ମୋଟା ମୋଟା କାଟିଦିଏ, ତମେ ବି କାଟିଛ, ପୁଅ ହେଇକା।
ମୁଁ ଏବେ କାଟୁଥିଲି।
ପୁଅ ହେଇକା ଜମା ହଉନାହିଁ।
ମୁଁ ଆହୁରି ସରୁ ସରୁ କାଟେ।
କଣ ଝିଅ ଖାଇ ଦେଇପାରିବ, ଝିଅର ଦାନ୍ତରେ କିଛି ହଉନାହିଁ।
ଦାନ୍ତ ପୋକ ଲାଗିଥିଲା, ହଉନି ଆଉ ଦାନ୍ତ ଫାନ୍ତ।
ଭଲ ଅଛି ପିଜୁଳିର, କୋଉଠି ନୁହେଁ?
ଏଇଟା ଘରକୁ ଘରେ ଥିଲା।
ଭଲ ସେ ଭଲ ଅଛି।
ଦୋସା ରାନ୍ଧିଲେ ବୋଧେ।
ତାର ପିଜୁଳି।
ପିଜୁଳି।
ଅମୃତଭଣ୍ଡା।
ହୁଁ, ପିଜୁଳି ଆମ ଦୋଳା ହେଇ ଆଣନ୍ତି।
ତାଙ୍କ ବ୍ରେକଫାଷ୍ଟ ପିଜୁଳି ଅମୃତଭଣ୍ଡା।
ଚେକ୍ କରିଦେବା। ୟାର କ'ଣ ନାହିଁ, ୟାର କୁଆଡ଼େ ଗଲା?
ସେଇଟା ସେମିତିଆ।
ହଁ।
ସେଇଟା ସେମିତିଆ।
ଏଇଟା ତେଲ କେମିତି ରଖାହବ? ସେମିତିଆ ସେମିତିଆ କେମିତି?
That
ପଚାରିଲେ, କହିଲେ ଏଇଟା ଏମିତିଆ।
ଦେଖ, ଏଇଟା ଏମିତିଆ।
ତାକୁ ଆର ବଟଲଟା ଦେଖିଲେ ସେ ଜାଣିପାରିବନି।
ସେମିତିଆ କେମିତି?
ଲକଟା ଖୋଲିଦବ ବାବା।
ଏଇଟା ଢାଳି ହେଇଯିବନି?
ତା ଠିପିଟା।
ତା ଠିପିଟା ନାହିଁ ନା।
ମୁଁ ଏଇଟା ଆଣିଲା ବେଳକୁ ଷ୍ଟୋରଠି ପଚାରିଲି, ମୁଁ କହିଲି କ'ଣ ଠିପି ନାହିଁ?
ନାଇଁ, ଆପଣ ପଚାରିଲେ ଯେ ସିଏ ଯାହା କହିଲେ ଆପଣ କନଭିନ୍ସ ହେଇଗଲେ, ମୁଁ କନଭିନ୍ସ ହଉନି, କାହିଁକିନା
ଏଇଟାକୁ ଇଏ କରନ୍ତୁ, ମାନେ ଫେରେଇବେ ଆଉ।
ଏଇଟା ବର୍ତ୍ତମାନ ସେ ଲକ୍ ଖୋଲିବେ, ମ୍ୟାଡ଼ାମ ଲକ୍ ଖୋଲିବେ। ଏଇଟା ତ ପିଇଦେବେନି, କୋଲ୍ଡ ଡ୍ରିଙ୍କସ୍ ନୁହଁ। ବନ୍ଦ ରଖିବେ କେମିତି? ପୁଣି ଆଉ ଗୋଟେ ବଟଲ କାହା ଘରକୁ ମାଗିବାକୁ ଯିବେ ଆଜ୍ଞା? ଆଉ ଗୋଟେ ଦେଖୁନା, ନାଲିଆ ଠିପି ଅଛି ଯୋଉଟା।
ଏଇଟା ଇଏ କରିଦିଅନ୍ତୁ।
କ'ଣ କ'ଣ କରିବେ?
କ'ଣ କରିବେ କହିଲେ?
ମତେ କହୁଛ ତ ରାଗୁଛ କି? ହେଲା, ଏହା କହିଲା। ମୁଁ କହିଲି ନାଇଁ, ରାଗୁନି, ମୁଁ ଖୁସି ହଉଛି, ବଢ଼ିଆ କାମ କରୁଛ। ମୁଁ କହିଲି ଏଇ ମାସରେ କେଇ ଦିନ ଆସିଛ? କାକୁଡ଼ି କାଟିଦେବା, ଦେଖେ କୁହନ୍ତୁ। ମୁଁ ଟିକେ କହିଲି ସ୍ୟାଣ୍ଡୱିଚ୍ ବନେଇବା ଆମର ଆଜି ବ୍ରେକଫାଷ୍ଟ। ଆଜି ଯେଉଁ ଆମର ରୋଷେଇ ବାଲା ଠକିଛି, ମଞ୍ଜୁ ଠକି ଦେଇଛି ଆଜ୍ଞା। 5-4 ଦିନ ପର୍ଯ୍ୟନ୍ତ ମୁଁ ସକାଳୁ ବହେ ଗାଳି ଦେଇଛି, ବୁଝିଲ? ହସୁଛ କ'ଣ? ଭାଇ ବସିଛନ୍ତି ଚା ପିଇବା ପାଇଁ। ବେଶୀ ଗରମ ହେଇଗଲାଣି, ଟିକେ ଥଣ୍ଡା ହେଇଯାଉ, ତାତିଯିବ। ବହୁତ ଗରମ ହେଇଯାଇଛି, ମାନେ ବାହାର କରିଦେବି।
ଏଇଟା ଲାଗିଛି।
ହୁଁ, ଏଇଟା ଲାଗିଯିବ, ମାନେ ସେଟା ସେ ବ୍ରେଡ଼ରେ ପୋଡ଼ିଯିବ। ଟିକେ ଥଣ୍ଡା ହେଇଯାଉଛି।
ଏଇଟା କାହିଁ ଅନ୍ ଅଛି?
ଥୋଇ ପୁଣି ତାପରେ ଏ ଦି ଗୋଟେ ମିନିଟ୍ ପରେ ଥୋଇବି। ଟିକେ ଗରମ ହେଇଗଲା ବେଶୀ ତ, ସେଟା ସାଙ୍ଗେ ସାଙ୍ଗେ ଲାଗିଯିବ ସେଟା। ହାତ ମାନେ ହାତ ଅଛି। କେମିତି ଲାଗିଲା ଆମ ଭାଉଜ? ବଢ଼ିଆ ସୁନ୍ଦର। ହଉ, ମୁଁ ଯାଉଛି ର। ମୁଁ ଚାପିଦେବି ଇଏ ଦେଇକି। ଢାଳି ହେଇଗଲା।
ନାଇଁ, ଏଇଟା ଆଗରୁ ପଡ଼ିଥିଲା।
ହେଇଗଲା ରେଡ଼ି ତାର। ମୁଁ ଖାଲି ଦୁଇଟା ବନେଇଛି, କାହିଁକିନା ଏ ଯେଉଁ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଯେଉଁଟା, ସେଇଟା ସରିଗଲା। ମୁଁ କହିଲି ଦୁଇଟା ବନେଇ ଦେଇଥାଏ। ତାପରେ ମୁଁ ଚାହା ନେଇ ଥୋଇକି ଆସିଛି। ଚାହାଟା ହେଇଗଲା ପରେ ତାପରେ ଆମର ବନେଇବି। ଆଉ କ'ଣ ହେଇଛି ଦେଖିବା। ସେ ଆଗେ ଖାଉଥାଉ, ତାପରେ ପୁଣି ପଛରେ ଆଉଥରେ କାଟିକି ବନେଇବି। ଆଉ କ'ଣ ଦରକାର କ'ଣ କର ନେ ଆଇଡ଼ିଆ।
ଚା ଥଣ୍ଡା।
ଥଣ୍ଡା ହେଇଗଲା।
ବନିଗଲା କି?
ନାଇଁ, ମୁଁ ଖାଲି ତା ପାଇଁ ବନେଇଛି, ତାପରେ କାଟିକି ବନେଇବି ଆମର। ମୁଁ ବା ଯେଉଁ ସରିଯାଇଛି ସେ ଯେଉଁ ସ୍ୟାଣ୍ଡୱିଚ୍ ବ୍ରେଡ଼ଟା ତ ମଗେଇଛି, ଏବେ ଆସିବ ବ୍ଲିଙ୍କିଟ୍ରୁ। ତମେ ଖାଇବନି ସ୍ୟାଣ୍ଡୱିଚ୍? ଖାଇବ ଟି? ଆସିଗଲା ମୋର ବନେଇବା ପାଇଁ। ସେଇଟା ସରିଯାଇଥିଲା ତ, ମୁଁ ସେଥିଲାଗି ଟିକେ ବ୍ରେକ୍ ଦେଇ ଦେଇଥିଲି। ଏଇଟା ଫିନିଶ୍। ଏଇଟା ଅଲଗାଟା, ମୁଁ ଯେଉଁଟା ଆଣିଥିଲି ସେଇଟା ଅଲଗା, ଯେଉଁଟା ପକେଇଲି ସରିଗଲା, ଏଇଟାଟା ଅଲଗାଟା। ତାର ଟେଷ୍ଟ ବଢ଼ିଆ ଥିଲା। ଏଇଟା କ'ଣ ଲାଗିବ କେଜାଣି। ସଡ଼ନ୍ ଯାହା ଆଭେଲେବଲ୍ ଥିଲା ସେୟାକୁ ମଗେଇଲି ଆଉ।
ସେ ଯୋଉ ଲୁଣ ଲଙ୍କା ଇଏ କରିକିନା।
କିଏ, କୁନି?
ଏଇ।
ମୁଁ ଅଛି। ହଁ।
ସେ ଯୋଉ ମଟନ ଚାଲିଛି ନା କଣ ପଛପଟେ? ମତେ କହିଲେ କଣ ଖାଇବୁ?
ରୁଟି ଜାଗାଟା ନା, ରୁଟି ଏଥିରେ ହୁଏ। ମୋତେ ଟିକେ ଏଇଟା କରିବା ପ୍ରୋବ୍ଲେମ୍ ହୁଏ। ନନଷ୍ଟିକ୍ରେ ସହଜରେ କରିଦେଇ ହୁଏ।
ଆଉ ଏଇ ଯେଉଁ ଆଇରନ୍ରେ ମୋର ଲାଗିଯାଏ, ପିଠା ତ ମୋର ବିଲକୁଲ ହୁଏନି। ହଉ, ଭାତ ବସେଇ ଦେଇଛି, ଡାଲିଟା ବସେଇ ଦିଏ, ତାପରେ ସାଧା ଆଇଁଷ ବସେଇ ତ ସେ ସାଧା ପାଟି, ସେ ନନଭେଜ୍ ଖାଏନି। ତେଣୁ ମୋତେ କହୁଛି, ନାନୀ, ଭାତ ଡାଲି ଆଳୁ ଚକଟା କରିଦିଅ, ଆଳୁ ଚଟଣି କରିଦିଅ। ତ କୋବି ଭାଜି ଭାବୁଛି, ଆଉ ଦେଖିବା ଆଳୁ ଭର୍ତ୍ତା କରିବା, ଆଉ କ'ଣ ଗୋଟେ କରିବି ଆଉ ଦେଖିକି। ହଉ, ଟାଟା। ଆଜି ଆମର ଇଏ ମଞ୍ଜୁ ବନ୍ଦ ଆସିବା, ଆଉ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇଲେ ମୋର ଏପଟେ ଲେଟ୍ ହେଇଯିବ, ତାପରେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ସେଥିପାଇଁ ମୁଁ ଟିକେ ଟିକେ କମ୍ କଥା ହେଉଛି, ଟିକେ ଟିକେ ଦେଖାଉଛି। ଆଉ ସନ୍ଧ୍ୟାବେଳେ ବି ଆମର ମାର୍କେଟ ଟିକେ ଯିବାର ଅଛି ବୁଲିବା ପାଇଁ। ଘରେ ବସିକି ବୋର୍ ହେଉଛି, ମାନେ ବୋର୍ ମାନେ ମୁଁ ତ ଇଆଡ଼େ କାମ କଲି, ସେ ସେପଟେ ବସିଛି, ତ ସେ ବୋର୍ ହେଉଛି, ଫୋନ୍ରେ କଥା ହେବ, ଫୋନ୍ରେ କଥା ହେବ। ମୁଁ କାମ ସାରିଦିଏ, ତାପରେ ଆସିବି। ତାପରେ ମୁଁ ବି ଟିକେ ଟିକେ ଟାଇମ୍ ବସିଯାଉଛି, ଟିକେ ଭିଡ଼ିଓ ଏଡ଼ିଟ୍ କରୁଛି, ଯେହେତୁ ଭିଡ଼ିଓଟା ରହିଗଲାଣି ତ ଟିକେ ଲାଗିବ। ମୁଁ ସନ୍ଧ୍ୟାରେ ମାର୍କେଟ ଯିବା, ଭଲ ଲାଗିବ ବୁଲି। ବନ୍ଦ କର। ଏମିତି ଦେଖିଲେ ମୋତେ ଲାଜ ମାଡ଼ିବ ହେଲା ଟିଭିରେ।
ଆମେ 4 ଦିନ ହେଲାଣି ଆପଣଙ୍କ ଭିଡ଼ିଓ ଦେଖି ପାରୁନଥିଲୁ, ଆମେ ଅପେକ୍ଷା କରି କରି ଆଜି ଆଇଛି, ଆମେ ଦେଖିଲୁ। ମୁଁ ବି ଦେଖିନାହିଁ, ମୁଁ ଖାଲି ତମ ପ୍ରୋଫାଇଲଟା କଣ ଅନ୍ ହେଇଥିଲା, ମୁଁ ଖୋଲିଲା ବେଳକୁ ଲିନୁ କହିଲେ ଯେ ଏ ହେ, ଆଜି ଭିଡ଼ିଓ ଆସିଗଲାଣି, ଆସିଗଲାଣି। ମୁଁ କହିଲି ଆମେ ଦେଖିଦବା ଆଉ।
ହଉ, ଚାଉଳଟା ପକେଇ ଦେଇକି ମୁଁ ଯାଏ। ଆଉ ଭଜା ଫଜା ହେବ, ବେଶୀ କିଛି ଆଇଟମ୍ ହେବନି। ସାଧା ପାଟିରେ କ'ଣ ଆଇଟମ୍ କରିବି? ଆଇଁଷ ହେଇଥିଲେ କ'ଣ ଗୋଟେ ବନେଇ ଦିଅନ୍ତି ବହୁତ ସାରା। ସାଧାରେ ମୋତେ ସାଧାରେ ବନେଇ ବନେଇ କ'ଣ ବନେଇବ? ସେ ପନିର ମସରୁମ୍, ପନିର ମସରୁମ୍ ଖାଇ ଖାଇକି ବିରକ୍ତ ଲାଗିଲାଣି। ମୋତେ ସାଧା ଆଇଟମ୍ ବନେଇବା ଭାରି କଷ୍ଟ। ଭିଡ଼ିଓ ଚଲେଇ ଦେଖୁଛନ୍ତି, ମୁଁ ଏପଟେ ଡିଷ୍ଟର୍ବ ହେଇଯାଉଛି, ବୁଝୁଛ? ଜରି କାଇଁ? ଲୋ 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 ଲୋ, ଏ ଖାଲି ତାର ଏଇଗୁଡ଼ାକ କାଳିଆ ହେଇଯାଇଛି, ଟାଣ ଅଛି ପୁରା। ହେଇଗଲା। ବନ୍ଧ ନୁହଁ, ପୋଖରୀ। ମାନେ ବନ୍ଧ ସେ ପୋଖରୀ କହୁଛ ଟି? ହଁ।
ଖରାପ କମେଣ୍ଟ ଗୋଟେ ଆସିଛି।
କ'ଣ ଖାଉଛୁ ରେ? ଜାଗା ଧରୁନି ନା?
ନାଇଁ, ହେଇଗଲା।
ଏଇଠି ଉପରେ ସବୁ ଅଛି, ଯେଉଁ ଜିରା, ଫୁଟଣ, ଲଙ୍କା ଏଇଠି ସବୁ ଅଛି ହେଲା। ଯାହା ଦରକାର ପକେଇ।
ଟମାଟୋ ପକେଇ।
ଏଇଠି ସବୁ ବାହାରେ ଏଇଠି ଏଇଠି। ଆମର ଆଜି ଏତିକି ଆଇଟମ୍: ଆଳୁ ଭର୍ତ୍ତା, ଭଜା, ଡାଲି, ସାଧା ପାଟି ଆଉ। ଭଲ ଆଇଟମ୍, ଭଲ।
ଆଜି ଭାରି ଟେଷ୍ଟି ଖାଇବା ହେଇଛି, ଦେଖ, ଆସ ଦେଖିବ, ଭାରି ଟେଷ୍ଟି ଖାଇବା ହେଇଛି। ଗରମ କରିବାନି?
ଏଇଟା ଗରମ ଅଛି, ସେଇଟା ଗରମ କରିଦେଇଛି ଡାଲିଟା।
ନାଇଁ, ମୋର ପୁରା ଅଳ୍ପ ଭାଜି ଦିଅନ୍ତୁ।
ସେଇଟା ଦେଇ ବାଢ଼ି।
ଏଇଟା ତ?
ନା, ଏଇଟା ପୁଅର ଟ୍ରେରେ, ଆମର ଏଇ ପ୍ଲେଟ୍ରେ। ଏଇଟା ତୋ ପାଇଁ ବାଢ଼ିଛି।
ଏ ବୋଉ।
ଟିକେ କମା, ଏତେ ନୁହଁ, ବେଶୀ କମେଇବୁନି।
ଭାଇନାଙ୍କର କୋଉଟା?
ଏଇପଟେ ଅଛି।
ସେଇଠି।
ନା, ସେ ସେତିକି।
ଭାଇନାଙ୍କୁ ଯେତିକି, ମତେ ତାଠୁ ଅଧିକ ଦେଇଛନ୍ତି।
ତାଠୁ ଅଧିକା ନୁହଁ।
ମୋର ବଡ଼ ପେଟ।
ସେତିକି, ସେତିକି, ଆଉ କମାନା।
ଅଳ୍ପ ହିଁ କମଉଛି, ଖାଇଲେ ଆଉ ନେବି, ନଷ୍ଟ କରିବାନି।
ହଁ।
ଏମିତି କରିକି ଦେଲେ ରାତିରେ ଡିନର ପାଇଁ ପରଟାରେ ଆଳୁ ଏଇ ଏମିତିଆ।
ବଢିଆ ପଡ଼ିବ ଭାତ।
ଟେଷ୍ଟି ଲାଗିବ, ହାଲକା ଫୁଲକା, ପୁରା ଟେଷ୍ଟି। ପରଟାରେ ଏଇ ଆଳୁ ଚକଟାଟା, ମାନେ ଏଇ ଆଳୁ ଭର୍ତ୍ତାଟା ଖାଇବାକୁ ଭଲ ଲାଗେ। ତମର ମାନେ ଆଳୁ ଭର୍ତ୍ତାକୁ କ'ଣ କହନ୍ତି, ଚୋଖା ନା ଆଳୁ ଭର୍ତ୍ତା?
ଆଳୁ ଭର୍ତ୍ତା।
ଆଳୁ ଚଟନି, ଆଳୁ ଭର୍ତ୍ତା।
ମୋ ତ ଆଳୁ ବ୍ରହ୍ମପୁର ଆଳୁ ଚୋଖା କହନ୍ତି।
ଆଜ୍ଞା।